ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ସମର୍ଦ୍ଧନା। ବିଜୁ ଜନତା ଦଳର କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁଙ୍କୁ ଭଦ୍ରାସାହି ଓ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ସମର୍ଦ୍ଧନା ଦିଆଯାଇଛି। ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଶ୍ରୀ ସିଧୁ ଭଦ୍ରାସାହି ଛକ ପହଞ୍ଚିବା ପରେ ସେଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସେ ଏକ ବିଶାଳ ଶୋଭାଯାତ୍ରାରେ ସେରେଣ୍ଡାସ୍ଥିତ ମା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ସେ ମା ତାରିଣୀଙ୍କର ଆଶୀର୍ବାଦ କାମନା କରିଥିଲେ। ସେଠାରୁ କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ନିଜ ସମର୍ଥକ ଓ କର୍ମୀଙ୍କ ଗହଣରେ ପଦଯାତ୍ରା କରି ନିଜ ବାସଭବନ ପରିସରରେ ଥିବା ଶ୍ରୀ ଗଣେଶ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେରେଣ୍ଡା, ଭଦ୍ରାସାହି, ରୋଇଡ଼ା, କାଶିଆ ଓ ସୟାବାଲି ଅଞ୍ଚଳର ଶହ ଶହ ସମର୍ଥକ ଓ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଯୁବ ବିଜେଡି ନେତା ହେମନ୍ତ ସହାୟ, ବଡ଼ବିଲ ମଣ୍ଡଳ ବିଜେଡି ସଭାପତି ପୁରୁଷୋତ୍ତମ ବାରିକ, ଭଦ୍ରାସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମୀଳା ନାୟକ, ସମିତି ସଭ୍ୟ ଯଶୋବନ୍ତ ପାତ୍ର, ନାଏବ ସରପଞ୍ଚ ସୁରେଶ ମୁଣ୍ଡା, ଭଦ୍ରାସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ସିଧୁ, ସମିତି ସଭ୍ୟ ଶଙ୍କର ଚାତମ୍ବା, ପୂର୍ବତନ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ, 26 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଜୟନ୍ତୀ ବାନରା, ବିପିନ ନାୟକ, ଇନ୍ଦ୍ରଜିତ ବାରିକ ଓ ସେରେଣ୍ଡା ଭଦ୍ରାସାହି ପଞ୍ଚାୟତରେ ଥିବା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ମୋତେ ଏମ୍ପି ଟିକେଟ୍ ଦେଇଛନ୍ତି ତାଙ୍କର ଆସ୍ଥା ପ୍ରକଟ କରିକିରି। ସାଙ୍ଗକୁ ଆମ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ସର୍ବୋପରି ବବି ଭାଇ, ଯିଏ ଆମର ସାଙ୍ଗଠନିକ ସମ୍ପାଦକ, ଯିଏ ଅନେକ ଆସ୍ଥା ବିଶ୍ୱାସ ମୋ ଉପରେ ପ୍ରକଟ କରିକିରି ମୋତେ ଏମ୍ପି ପଦ ଦେଇଥିବାରୁ, ଏମ୍ପି ଭାବରେ ମନୋନୀତ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବିଜୁ ଜନତା ଦଳ ଗୋଟିଏ ଏଭଳି ଦଳ, ଏହାର କିଛି ପ୍ରସଙ୍ଗ କହିଲେ ଆପଣମାନେ ଏହାର କାର୍ଯ୍ୟକ୍ରମକୁ ଯଦି ଆଖି ଆଗରେ ରଖିବେ, ତେବେ ପ୍ରତ୍ୟେକଟି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଲୋକାଭିମୁଖ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମକୁ ଯଦି ତ୍ୱରାନ୍ୱିତ କରିକିରି ପ୍ରକୃତରେ ଲୋକଙ୍କ ପାଖକୁ ପହଞ୍ଚାଯାଏ, ତାହେଲେ ସେଇଟା ହିଁ ବଡ଼ କଥା। ଏବଂ ସେଇ ପ୍ରତ୍ୟେକ କାର୍ଯ୍ୟକ୍ରମ ଯଦି ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚି ପାରିଲା, ତାହେଲେ ନିଶ୍ଚିତ ଭାବରେ କେବଳ କେନ୍ଦୁଝର ନୁହଁ, ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମୁହଁରେ ହସ ଫୁଟି ଉଠିବ।
ଧନ୍ୟବାଦ।